ବଢ଼ିବ ଅଗ୍ନି 5 ମିସାଇଲର ଶକ୍ତି। 7000 କିଲୋମିଟର ଯାଏଁ କରିବ ଶତ୍ରୁକୁ ଟାର୍ଗେଟ। ରାଡାରରେ ପାକିସ୍ତାନ ଓ ଚୀନ। ଶକ୍ତି ବଢ଼ିବ, ଶତ୍ରୁ ଥରିବ, ଆତଙ୍କ ରଚିବ ଅଗ୍ନି 5 ମିସାଇଲ। ଏଣିକି ଚଳିବନି ଶତ୍ରୁ ଦେଶର ଦାଦାଗିରି। ଚାଲାକି କଲେ ଅଗ୍ନି 5 ମିସାଇଲରେ ଦିଆଯିବ ଜବାବ। 7000 କିଲୋମିଟର ଦୂରରୁ ଶତ୍ରୁକୁ ଟାର୍ଗେଟ କରିବ ଅଗ୍ନି। ଅର୍ଥାତ୍ ପାକିସ୍ତାନ, ଚୀନ ସମେତ ଅଧା ଦୁନିଆ ଅଗ୍ନି 5 ମିସାଇଲର ରାଡାରରେ ରହିବ। ଏଣିକି ବିଶ୍ୱ ଦେଖିବ ଭାରତର ଶକ୍ତି, ଆଉ ଚିହିଁକି ଉଠିବ ଶତ୍ରୁ ଦେଶ। ବଢ଼ିବ ପରମାଣୁ ଶକ୍ତିସମ୍ପନ୍ନ ଅଗ୍ନି 5 କ୍ଷେପଣାସ୍ତ୍ରର ଲକ୍ଷ୍ୟଭେଦୀ କ୍ଷମତା। ଭୂପୃଷ୍ଠରୁ ଭୂପୃଷ୍ଠକୁ ନିକ୍ଷେପ କରାଯାଉଥିବା ଏହି ମିସାଇଲର ରେଞ୍ଜ ରହିଛି 5000 କିଲୋମିଟର। ହେଲେ ଏଥିରେ କିଛି ପରିବର୍ତ୍ତନ କରାଯାଇ ଲକ୍ଷ୍ୟଭେଦ କ୍ଷମତାକୁ 7000 କିଲୋମିଟର କରାଯାଇ ପାରିବ ବୋଲି ଡିଆରଡିଓ ସୂଚନା ଦେଇଛି। ଏନେଇ ଭାରତ ସରକାରଙ୍କୁ ଡିଆରଡିଓ ପକ୍ଷରୁ ପ୍ରସ୍ତାବ ଦିଆଯାଇଛି। ଭାରତ ସରକାର ଚାହିଁଲେ ଅଗ୍ନି 5ର ଲକ୍ଷ୍ୟଭେଦୀ କ୍ଷମତାକୁ 5000ରୁ ବଢ଼ାଇ 7000 କିଲୋମିଟର କରାଯିବ। ହେଲେ ଏ ସମ୍ପର୍କରେ ଚୂଡ଼ାନ୍ତ ନିଷ୍ପତ୍ତି ନେବେ ଭାରତ ସରକାର। ଡିସେମ୍ବର 15 ତାରିଖରେ ଭଦ୍ରକ ଅବଦୁଲ କଲାମ ଦ୍ୱୀପରୁ ସଫଳତାର ସହ ଅଗ୍ନି 5ର ସଫଳ ପରୀକ୍ଷଣ କରାଯାଇଥିଲା। ଆଉ ଏହାର ଠିକ୍ 2 ଦିନ ପରେ ଭାରତର ଏହି ଶକ୍ତିଶାଳୀ କ୍ଷେପଣାସ୍ତ୍ରର ରେଞ୍ଜ ବଢ଼ାଇ ହେବ ବୋଲି ସୂଚନା ଦେଇଛି ଡିଆରଡିଓ। ଆଉ ଯଦି ଅଗ୍ନି 5ର ରେଞ୍ଜକୁ 7000 କିଲୋମିଟର କରାଯାଏ, ତେବେ ଏହାର ରେଞ୍ଜରେ ପଡ଼ୋଶୀ ପାକିସ୍ତାନ, ଚୀନ ସମେତ ଅଧା ଦୁନିଆ ଆସିଯିବ। ଆଉ ଏହାଛଡ଼ା ୟୁରୋପର ଅଧା ଅଞ୍ଚଳ ଏବଂ ଆଫ୍ରିକାର କିଛି ଦେଶ ମଧ୍ୟ ଅଗ୍ନି 5 କ୍ଷେପଣାସ୍ତ୍ରର ରେଞ୍ଜରେ ଆସିବ। କହିବାକୁ ଗଲେ ଅଗ୍ନି 5ର ରେଞ୍ଜରେ ଅଧା ଦୁନିଆ ଆସିଯିବ। ଚଳିତ ମାସ ଆରମ୍ଭରେ ଚୀନ ସୀମାନ୍ତ ତୱାଙ୍ଗ ସେକ୍ଟରରେ ଡ୍ରାଗନ ସେନା ସହ ସଂଘର୍ଷ ଭିତରେ ଚାନ୍ଦିପୁର ସଫଳତାର ସହ ଅଗ୍ନି 5 ମିସାଇଲର ପରୀକ୍ଷଣ କରିଥିଲା ଭାରତ। ଆଉ ଏହାକୁ ଚୀନ ପାଇଁ ଚେତାବନୀ ବୋଲି କୁହାଯାଉଛି। ଅଗ୍ନି 5 ମିସାଇଲର ଓଜନ 50,000 କିଲୋଗ୍ରାମ ରହିଥିଲା। ଏବେ ଏହାର ଓଜନରୁ 20% କମ୍ କରିଦିଆଯାଇଛି। ଏହା 17.5 ମିଟର ଲମ୍ବା ରହିଛି, ଆଉ ଏହାର ବ୍ୟାସ 2 ମିଟର, ଅର୍ଥାତ୍ 6.7 ଫୁଟ। ଏହା ଉପରେ 1500 କିଲୋଗ୍ରାମ ଓଜନର ପରମାଣୁ ହତିଆର ଲାଗିପାରିବ। ଏହି ମିସାଇଲରେ 3 ଷ୍ଟେଜର ରକେଟ ବୁଷ୍ଟର ରହିଛି, ଯାହା ସଲିଡ୍ ଫ୍ୟୁଏଲରେ ଉଡ଼ିଥାଏ। ଏହାର ଗତି ଧ୍ୱନିରେ ସ୍ପିଡ୍ ଠାରୁ 24 ଗୁଣା ଅଧିକ, ଅର୍ଥାତ୍ ଏହା ଏକ ସେକେଣ୍ଡରେ 8 କିଲୋମିଟର ଗତି ଅତିକ୍ରମ କରିପାରେ। ପ୍ରତି ଘଣ୍ଟା 29,401 କିଲୋମିଟର ସ୍ପିଡ୍ରେ ଏହା ଶତ୍ରୁ ଉପରେ ଆକ୍ରମଣ କରିପାରେ। ଅଗ୍ନି 5 ମିସାଇଲ ନିଜ ଟାର୍ଗେଟକୁ ସଠିକ ଭାବରେ ଆଟାକ୍ କରିଥାଏ। ଯଦି ଟାର୍ଗେଟ ନିଜ ଜାଗାରୁ ବାହାରି 10ରୁ 80 ମିଟର ବି ଚାଲି ଯାଇଥିବ, ତେବେ ବି ତାର ବଞ୍ଚିବା ମୁସ୍କିଲ ହେବ। ଏହି ମିସାଇଲର ସବୁଠାରୁ ଖାସ୍ କଥା ହେଉଛି ଯେ ଏହା ଏମ୍ଆଇଆର୍ଭି ଟେକ୍ନିକରେ ତିଆରି ହୋଇଛି। ସେଥିପାଇଁ ଏହା ଗୋଟିଏ ସମୟରେ ଅନେକଙ୍କୁ ଟାର୍ଗେଟ କରିପାରେ। Bureau report, Kanak news.
ସବୁ ଖବର ଉପରେ ରଖନ୍ତୁ ନଜର। ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।